ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଡି ଟ୍ୟୁଟୋରିଆଲକୁ। ଆମେ ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଆରମ୍ଭ କରିଛନ୍ତି। 16ଟି ପରିଚ୍ଛେଦ ଆମେ ପଢ଼ି ସାରିଛନ୍ତି। ଆଜି ପଢ଼ିବା 17ତମ ପରିଚ୍ଛେଦ, କିପରି ଘର ପୋଡ଼ିଲା। ଆରମ୍ଭ କରିବା ଏବେ। ଆଜି ଅନନ୍ତପୁର ଗ୍ରାମରେ ହାହାକାର ପଡ଼ିଅଛି। ଗଲା ଅଧରାତିରୁ ବାଘସିଂହ ଘରେ ନିଆଁ ଲାଗି ସମସ୍ତ ଘର ଧାନ ଅମାର ପୋଡ଼ି ଛାରଖାର ହୋଇଗଲାଣି। ନିଆଁ ପାଉଁଶ ବୋଳି ହୋଇ କାଳିଆ କାଳିଆ କାନ୍ଥଗୁଡ଼ାକ ଛିଡ଼ା ହୋଇଅଛି। ଏପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ଘର ଭିତରେ ଜାଳ ବସିଥାଇ ଧୁ ଧୁ ହୋଇ ଜଳୁଅଛି। ମୂଳି ବାଉଁଶଗୁଡ଼ାକ ଫଟ ଫଟ କରି ଫୁଟୁଅଛି। କେଉଁଠାରେ କାନ୍ଥ ଉପରେ ବାଉଁଶ ଯୋଡ଼ାଏ, କେଉଁଠାରେ ନଡ଼ା ମେଞ୍ଚାଏ ଲାଗି ଜଳୁଅଛି। ମୋଟା ମୋଟା ଖୁମ୍ବଗୁଡ଼ାକ ଅଗ୍ନିସ୍ତମ୍ଭ ପରି ଦିଶୁଅଛି। କବାଟରେ ନିଆଁ, ଚୌକାଠରେ ନିଆଁ, ଚାରିଆଡ଼େ ନିଆଁ। ଧାନଘର ଭିତରେ ନିଆଁ ପଶି ଭାରି ଧୂଆଁ ବାହାରୁଛି। ଜ୍ୟେଷ୍ଠ ମାସିଆ ଦିନ, ଚାଳ ବାଡ଼ ଶୁଖି ସବୁ ଛୁଣା ହୋଇ ରହିଥିଲା। ପାଖ ମୁହିଁବାକୁ ସାଧ୍ୟ କାହାର? ପବନ ଏତିକି ବେଳେ କାହିଁ ଥିଲା, କେବଳ ଆଟୁ ଭିତରକୁ ନିଆଁ ଯାଇପାରି ନାହିଁ, କବାଟ ଧରିଲାଣି। ହଳିଆମାନେ ମାଠିଆ ମାଠିଆ ପାଣି ପକାଇ ଆଟୁ କବାଟ ପାଖକୁ ଯିବାକୁ ଚେଷ୍ଟା କରୁଅଛନ୍ତି। ଯାତ୍ରାକାଳୀମାନେ ବାହୁଡ଼ି ଆଇଲେଣି। ଦିନ 6 ଘଡ଼ି ତଳେ ନିଆଁ ଉପରେ ନିଆଁ, ଘରୁ କୁଟା କେରାଏ ବାହାରି ନାହିଁ। ଅଧରାତ୍ରେ ନିଆଁ ଲାଗିଲା। ମାଇକିନିଆମାନେ ନିଦ ବାଉଳାରେ ହାଉଳି ଖାଇ ଦେହ ଲୁଗା ଘେନି ବାହାରି ତୋଟା ମଧ୍ୟରେ ଗଛ ମୂଳେ ବସିଅଛନ୍ତି। ବଣ ବିରାଡ଼ି ପରି ଘର ନିଆଁକୁ ଅନାଇ ଡକା ପାଡ଼ୁଛନ୍ତି। ହଳିଆମାନେ ଗାଈ ବଳଦ ଫିଟାଇ ଦେଇ ଆଗରୁ ପଳାଇ ଯାଇଥିଲେ। ସେମାନେ ଚେଷ୍ଟା କରିଥିଲେ କେତେକ ଜିନିଷ ବଞ୍ଚାଇ ପାରିଥାନ୍ତେ, ମାତ୍ର ପର ପାଇଁ କେତେଜଣ ନିଆଁରେ ପଶନ୍ତି? ଦିନ ବୁଡ଼ି ଆସିଲାଣି। ବାଘସିଂହ ଘରେ ପିଲାଠାରୁ ବୁଢ଼ା ଯାଏଁ କାହାରି ଦାନ୍ତରେ ଦାନ୍ତକାଠି ବାଜିନାହିଁ। ପିଲାଗୁଡ଼ିଙ୍କୁ ଆଉ ବୋହୂଗୁଡ଼ାଙ୍କୁ ଝୋଲା ମାରିଗଲାଣି। ବୁଢ଼ା ପୁରୋହିତ କେଳୁ ରଥେ ଅନେକ ବୁଝାଇ ସମଝାଇ ଦାନ୍ତ ଘଷାଇଲେ। ଘରୁ ଗୁଡ଼ ଚୁଡ଼ା କଂସା କଂସା ତୋରାଣି ଅଣାଇ ସମସ୍ତଙ୍କୁ ମୁନ୍ଦାଏ ମୁନ୍ଦାଏ ପିଆଇ ସାଶ୍ରମ କରାଇଲେ। ମାଇକିନିଆ ମଧ୍ୟରେ କେହି ଖାଇଲା ବା କେହି ନ ଖାଇଲା, ବାଘସିଂହ ଘର ଆଡ଼େ ଚାହିଁ ଢକଢକ କରି ଢାଳେ ପାଣି ପିଇ ଦେଇ ପଡ଼ିଗଲେ। ଧାନଘର ଛାଡ଼ି ଆଉ ଆଉ ଘରେ ନିଆଁ ଲିଭିଲାଣି। କୌଣସି କୌଣସି ଘରୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ରାତି ଅନ୍ଦାଜ 2 ଖଡ଼ି। ଭାଇମାନଙ୍କ ସହିତ ବାଘସିଂହ ଆଉ ଗାଁ ଲୋକେ ସମସ୍ତେ ଗୋଟାଏ ଗଛ ମୂଳେ ବସିଛନ୍ତି। ବାଘସିଂହ ପଚାରିଲେ, ନିଆଁ କିପରି ଲାଗିଲା? ସମସ୍ତଙ୍କ ପ୍ରଶ୍ନ, ନିଆଁ କିପରି ଲାଗିଲା? ଉତ୍ତର ଦେଉଛି କିଏ? କେଳୁ ରଥେ କହିଲେ, ନିଆଁ ଲଗାଇବ କିଏ? ବାଘ ଦୁଆରକୁ କିଏ ଆସିବ? ହିଙ୍ଗୁଳା ଠାକୁରାଣୀଙ୍କର କର୍ମ। ସମସ୍ତେ ତାହାଙ୍କ ମୁହଁକୁ ଚାହିଁ କହିଲେ, ଠିକ୍, ଏଇ କଥା ଠିକ୍। ଗୋବିନ୍ଦ ରଥେ କହିଲେ, ନାଇଁ ହୋ, ତା ନୁହେଁ, ବୁଢ଼ୀ ମଙ୍ଗଳାଙ୍କ କୋପ। ଦେଖୁନାହାନ୍ତି, ମଙ୍ଗରାଜେ ବରଷକ ସାରା ପୂଜା ଲଗାଉଛନ୍ତି। ମୁଁ କେତେଥର କହିଲି ପୂଜା ପଠାଅ, ଶୁଣିଲେ ନାହିଁ। ଏବେ ଦେଖିଲ ତ। ମୁଁ ନ ବୁଝି ନ ବୁଝି କିଛି କଥା କହେ ନାହିଁ। ଠାକୁରାଣୀ କୂଟ ନହେଲେ ଓଳି ପଛ ପାଳ ଦୌଡ଼ି ଗଦରୁ ନିଆଁ କାହୁଁ ହୋଇଲା? ମାଣିକ କହିଲା, ସେ ସବୁ କଥା ଯାହା ହେଉ, ନୂଆ ବୋହୂ ପହରାଟା ଏକା ବଡ଼ ଖରାପ। ସେ ଏ ଘରେ ପାଦ ଦେବା ଦିନୁ ନାନା ଅମଙ୍ଗଳ ଗୋଡ଼ାଇଛି। ସାମାମା କହିଲା, ଏ କଥାଟା ଏକା ସତ, ଠିକ୍ ସତ। ଡରରେ ସିନା କହିପାରୁନଥିଲି। ଦେଖିଲେ ନା, ଚୈତ ମାସରେ କିଛି କାହିଁ ନାହିଁ ଗାଈଟାକୁ ସାପ ଦଂଶି ଦେଲା। ସାପ କିଏ ଗାଁରେ ନଥିଲେ? ଗାଈ କାମୁଡ଼ିଥିଲେ କେଉଁଦିନ? ମୋର ତ 12 ପୁଞ୍ଜା ବୟସ ହେଲା, ବାଘସିଂହ ଘର ଗାଈକୁ ସାପ କାମୁଡ଼ିଛି ଏକଥା ଶୁଣି ନାହିଁ। ମକର ହଳିଆ କହିଲା, ନୁହେଁ ତ କ'ଣ? 2 ବର୍ଷ ତଳେ ମୋହର ହାତୀ ପରି ଦୁଇଟା ବଳଦ ଗୁମଗୁମ କରି ବସିଗଲେ। ଅର୍ଜୁନ କହିଲା, ଏହି ଆମ୍ବ ତୋଟାରେ ଗୋରୁ ଆମ୍ବ ଚରୁଥିଲେ, ଏ ବର୍ଷ ଗୋଟାଏ ଦେଖିବାକୁ ସପନ। ହଳିଆ ହଳିଆଣୀ, ଭଣ୍ଡାରୀ ଭଣ୍ଡାରୁଣୀ ସମସ୍ତଙ୍କ ଅନୁମାନ, ଯୁକ୍ତି ଏବଂ ପ୍ରମାଣ ପ୍ରୟୋଗ ଦ୍ୱାରା ସ୍ଥିର ହେଲା, ବୋହୂ ପହରା ଘର ପୋଡ଼ିର କାରଣ ଅଟେ। ଏହି ସିଦ୍ଧାନ୍ତର ପୋଷକତା ନିମନ୍ତେ ମାଣିକ ପୁନଶ୍ଚ କହିଲା, ଦେଖୁନାହଁ, ବୋହୂ ମାଉସୀ ଯେପରି ପାଦ ଦେଇଛି, 3 ଦିନ ଯାଇନାହିଁ, 3 ପକ୍ଷ ଯାଇନାହିଁ, ଅମଙ୍ଗଳ ସାଙ୍ଗେ ସାଙ୍ଗେ। ବାଘସିଂହ ପଚାରିଲେ, ବୋହୂ ମାଉସୀ କିଏ? ବୋହୂ ମାଉସୀ କିଏ? ଡୋଲି ଚଢ଼ି ବୋହୂ ମାଉସୀର ଆଗମନ, ଅଶ୍ୱାରୋହଣ ପୂର୍ବକ ଡାଳିଯୋଡ଼ା ଫତେସିଂହଙ୍କର ଦେବଦର୍ଶନକୁ ଯାତ୍ରା ଇତ୍ୟାଦି ଯଥାଦୃଷ୍ଟ ଯଥାଶ୍ରୁତ ସାଳଙ୍କାରେ ପୂର୍ବ କଥିତା ମାଣିକ ବର୍ଣ୍ଣନା କଲା ଏବଂ ସଙ୍ଗେ ସଙ୍ଗେ ମାଉସୀ ଆଣିଥିବା ଭାରର ସଂଖ୍ୟା, ଭାରସ୍ଥିତ ପଦାର୍ଥମାନଙ୍କ ବିଷୟ ବର୍ଣ୍ଣନା କରିବାକୁ ବିସ୍ମୃତ ହେଲା ନାହିଁ। ସାବିମା କେଉଟୁଣୀ କହିଲା, ସେ ଗୋବିନ୍ଦପୁରକୁ କେତେଥର ଚୂଡ଼ା ବିକିବାକୁ ଯାଇ ଦେଖି ଆସିଛି। ବୋହୂ ମାଉସୀ ରୂପ ଠିକ୍ ରାମଚନ୍ଦ୍ର ମଙ୍ଗରାଜଙ୍କ ଘରର ଚମ୍ପା ପରି। ଶଙ୍କର ହଳିଆ କହିଲା, ଯେଉଁ ଲୋକଟା ପଣସ ଭାର ଆଣିଥିଲା ସେଟା ମଙ୍ଗରାଜଙ୍କ ହଳିଆ। ବାଘସିଂହ ଭାଇମାନେ ମୁହଁ ଚାହାଁ ଚାହିଁ ହୋଇ କହିଲେ, କାହିଁ, ଆମ୍ଭେମାନେ ତ ଦାଣ୍ଡେ ଦାଣ୍ଡେ କେନ୍ଦ୍ରାପଡ଼ାରୁ ଆସୁଅଛୁ, ଡୋଲି କିମ୍ବା ଘୋଡ଼ା ତ ଦେଖିଲୁ ନାହିଁ।
କେନ୍ଦ୍ରାପଡ଼ା ଦାଣ୍ଡ ଏବଂ ଡାଳିଯୋଡ଼ା ଫତେ ସିଂହଙ୍କର ଘରଠାକୁ ରାତି ରାତି ଲୋକ ଗଲେ। ସେମାନେ ବାହୁଡ଼ି ଯେଉଁ ସମ୍ବାଦ ଦେଲେ, ସେଥିରୁ ଜଣାଗଲା ସର୍ବୈବ ମିଥ୍ୟା, ମାଉସୀର ଅସ୍ତିତ୍ୱ ଅସ୍ୱୀକାର। ଏଇ ଘଟଣା ଘେନି ଗ୍ରାମ ମଧ୍ୟରେ ଅନେକ ଦିନ ପର୍ଯ୍ୟନ୍ତ ଆଲୋଚନା ହେଲା। ଆଖପାଖ ଗ୍ରାମରେ ମଧ୍ୟ କଥା ପଡ଼ିଲା। ସମସ୍ତେ ଅନୁମାନ କଲେ ଏହା ମଙ୍ଗଳାର ମାୟା। ଆମ୍ଭେମାନେ କହୁ ପିଶାଚୀର କାର୍ଯ୍ୟ ହୋଇପାରେ। ଡାଳିଯୋଡ଼ା ଫତେ ସିଂହ ଶଙ୍ଖୁଳି ଆସି ଝିଅକୁ ଘେନିଗଲେ। ଲୋକେ କହନ୍ତି ପିଲାଟା ଯେପରି ଅନ୍ନ ଜଳ ଛାଡ଼ି ବସିଥିଲା। ବାପ ଘେନିଯାଇ ନଥିଲେ ପ୍ରାଣ ପାଇବା କଠିନ ହୋଇଥାନ୍ତା। ଏଇଠି ଶେଷ ହେଲା 17ତମ ପରିଚ୍ଛେଦ, କିପରି ଘର ପୋଡ଼ିଲା। ଯଦି ପରିଚ୍ଛେଦଟି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ନିହାତି ଜଣାଇବେ। ରହୁଛୁ, ନମସ୍କାର।